ଚାଲ। ଯେଟା ଆଗ ଏଣ୍ଟ୍ରି ଗେଟ୍ ଏଇଟା, ବକ୍ରେଶ୍ୱର ମନ୍ଦିରଙ୍କ ଆଗ ଏଣ୍ଟ୍ରି ଗେଟ୍ ଏଇଟା। ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି। ଆଉ ଏଇଠି ଖାଇବା ପିଇବା, ଯେଉଁମାନେ ସବୁ ରୋଷେଇ କରିଥିବେ ଏଠି ଖାଇବେ। ପ୍ରଥମ ପଟେ ଜଙ୍ଗି କୁଣ୍ଡ। ବହୁତ ସୁନ୍ଦର ମନ୍ଦିର ହେଇଛି। ଦେଖ, ମାଙ୍କଡ଼ ପ୍ରବଳ। ପଣସ ଗଛ ଦେଖ, ପଣସ ଗଛ କେମିତି ପଣସ ଫଳିଛି, ପୁରା ଗୋଟିଏ ଆଡ଼େ ସବୁ ଫଳିଛି। ବହୁତ ପୁରୁଣା ମନ୍ଦିର ହେଇଗଲାଣି। ମନ୍ଦିରଟା ବହୁତ ପୁରୁଣା ମନ୍ଦିର ହେଇଗଲାଣି। ରକ୍ଷଣାବେକ୍ଷଣ ଟିକେ ଚାଲିଛି ଯାହା ଏମିତି। ପହଡ଼ ପଡ଼ିଗଲା, ବର୍ତ୍ତମାନ 4ଟାରେ ପହଡ଼ ଖୋଲା ହେବ। ଏଇଟା ତ ଆଗରେ ଷଣ୍ଢ ଏମିତି ଆଗରେ ବସିଛି ଜଗିକି ପୁରା। ବକ୍ରେଶ୍ୱର ମନ୍ଦିର ଦର୍ଶନ ମାନେ ବହୁତ ଦିନ ପରେ ମୁଁ ତ ଦେଖିନଥିଲି ଏଠି। ଏପଟେ ସବୁବେଳେ ଯାଏ, କିନ୍ତୁ ଏଠି ଦର୍ଶନ କିନ୍ତୁ ହେଇପାରେନି। ଆଜି ଠାକୁରଙ୍କ ଡୋରି ଲାଗିଲା, ଦର୍ଶନ। ଚନ୍ଦନ ଲାଗିଯାଇଛି ମୁଣ୍ଡରେ, ଚନ୍ଦନ ଲାଗିଯାଇଛି, ଠାକୁରଙ୍କ ଦର୍ଶନ ହେଉଛନ୍ତି ଏଠି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ପଛପଟ। ମାଙ୍କଡ଼ ପ୍ରବଳ, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ମାଙ୍କଡ଼ ପ୍ରବଳ। ଏଠି ବହୁତ ମାଙ୍କଡ଼ ଅଛନ୍ତି। ବକ୍ରେଶ୍ୱର ମନ୍ଦିର ଏଟା ହେଉଛି, ମେଳା ଫେଳା ହୁଏ ଏଠି ପଡ଼ିଆଟା। ଆଉ ହଁ, କାହିଁ ବଇଛି? ଖାଇଛୁ? ଖାଇଛୁ? ଓଇ, ଖାଇଛୁ ନା ନାଇଁ? ମୋବାଇଲ ଫୋବାଇଲ ଛଡ଼େ ବାଡ଼େ ଢିଢା ହେଇକି ଆସିକି ଗାଲୁକୁ ମୋର। ଖାଇଛୁ କେମିତି ଚାହୁଁଛି? ଓଇ, ବରଷରେ ଚାନ୍ଦିନୀ ଅଛି, ଯେଉଁମାନେ ଭୋଜି କଲେ ଏଠି ରହିବେ। ଆଉ ଛୋଟିଆ ମିନି ବ୍ଲଗ୍ଟା ଆଜି ଥିଲା ନା, ଭିଡ଼ିଓ ତ କରି ହେଲାନି, ଖରା ପ୍ରବଳ ହେଉଛି। ଏବେ ଚାଲୁ ଘରକୁ ଆମେ, ପୁଣି ଆସିଲେ ପୁଣି ପଛରେ କେତେବେଳେ ଦେଖାହେବ। ଜୟ ବାବା ବକ୍ରେଶ୍ୱର। ବକ୍ରେଶ୍ୱର ମନ୍ଦିର ବି ବଙ୍କା ଘର ଘରଡ଼ିଆ। ଯେଉଁମାନେ ଆସିବେ ଏଠି ଦର୍ଶନ କରିକି ଯିବେ ଆରାମସେ। ଆଉ ସୋମବାର ଯେହେତୁ ଆଜି ଲୋକ ବି ପ୍ରବଳ ଥିଲେ, ତିନି ଚାରିଟା ଭୋଜି ବି ଆଜି ହେଉଥିଲା ଏଇଠି। ଏଇଟା ଆଗ ଦୋକାନ ଭିତରେ ନାହିଁ, ଏଇ ସାଇଡ଼ରେ ଦୁଇ ତିନିଟା ଦୋକାନ ଅଛି ଆଉ ମେନ୍ ରୋଡ଼ ସାଇଡ଼ରେ। ଆଉ ମନ୍ଦିରଟା ପୁରା ଦୌଡ଼ିଛି, ଦୌଡ଼ିଛି, ଦେଖ ପୁରା ଦୌଡ଼ିଛି। ସରିଗଲା, ଏବେ ଘରକୁ ଚାଲ।
ଆମେ ଲିପୁର ମୋର ମିଶିବୁ ଆଙ୍କ ପଟେ ପୂଜାରେ, ଗଣେଶ ପୂଜାରେ।
ଆଜି ପାଇଁ ବନ୍ଦ ହେଇଗଲେ।
ଏଠି ଆମ ଭାଇ ରେଷ୍ଟ।
ଅଘୋରୀର ବାପା ସମସ୍ତ ଅଘୋରୀ ଆସ ଆଜ୍ଞା, ଭଲ ଲାଗିଛି। ହଉ, ଅଘୋରୀ ଏଠି ହଉ।
କେମିତି ଚାହୁଁଛି ଦେଖ ମୋତେ, କହୁଛି ଖେ। କେମିତି ବଇଛି ଏଠି ଦେଖ ତାକୁ।
ଛଡେଇ ନେଇଛି।
ହଁ, କହୁଛି ଖେ।
ଅଧା କଦଳୀ କାନ୍ଦି କେଜି ଖାଇବ।
ଏଇଟା ହଉଛି ବାହାର।
ବାହାର ଆସ।
ଚାଲ। ବାପରେ, କି ମାଙ୍କଡ଼ କିଅ!
ହଁ।
ପ୍ରବଳ ମାଙ୍କଡ଼। ଏଇଟା କ'ଣ କୋଠ ଘର ନା?
ଏପଟେ ଏପଟେ ବାହାର।
ଆଉ ସେପଟେ ବାଟ ନାହିଁ, ଏପଟେ ଆସୁନ। ଶିବ ମନ୍ଦିର ପା ଅଧା ବୁଲନ୍ତି, ଅଧା ଚନ୍ଦ୍ର ଖାଲି ଗଞ୍ଜି ଶୁଣ।